ବେଳେ ଘସିପୁରା କଂଗ୍ରେସ ଦଳ ପକ୍ଷରୁ ଗୋହିରା ଛକ ନିକଟରେ NH 20କୁ ଅବରୋଧ କରି ପ୍ରତିବାଦ କରାଯାଇଛି।
ସେଠାରୁ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ନାରାୟଣ ସାହୁ।
ଆଜି ଭାରତ ବନ୍ଦକୁ କୃଷକ ସଂଗଠନ ଡାକରା ଦେଇଥିଲା ବେଳେ ଏହାକୁ ବିଭିନ୍ନ ଦଳ ସମର୍ଥନ କରିଛନ୍ତି। କେନ୍ଦୁଝର ଜିଲ୍ଲା ଘସିପୁରା ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଦଳ ପକ୍ଷରୁ ଏହି ଭାରତ ବନ୍ଦକୁ ସମର୍ଥନ ଜଣାଇ ଗୋହିରା ଛକ ନିକଟରେ ଏହାକୁ ପ୍ରତିବାଦ କରାଇଛନ୍ତି, NH 20କୁ ଅବରୋଧ କରିଛନ୍ତି। ଆମେ ସେଇ ଗୋହିରା ଛକ ନିକଟରେ ଅଛୁ। ଦେଖନ୍ତୁ କିଭଳି ଭାବରେ ସେମାନେ NH 20କୁ ଅବରୋଧ କରି ତାଙ୍କ ପ୍ରତିବାଦ ଜଣାଇଛନ୍ତି। ଯେଭଳି ଭାବରେ କେନ୍ଦ୍ର ସରକାର ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସର ଦର ବୃଦ୍ଧି କରୁଛି, ଏଥିପାଇଁ ଏ ଯେଉଁ କୃଷି ଆଇନ ଯେଉଁ କରିଛି ତାକୁ ପ୍ରତ୍ୟାହାର କରୁନାହିଁ, ସେଥିପାଇଁ କୃଷକ ସଂଗଠନ ଆନ୍ଦୋଳନ ଡାକରା ଦେଇଥିଲା ବେଳେ କଂଗ୍ରେସ ଦଳ ମଧ୍ୟ ଏହାକୁ ସମର୍ଥନ ଦେଇ ଆଜି ଏହି ଆନ୍ଦୋଳନ ଡାକରା ଦେଇଛି, ଭାରତ ବନ୍ଦକୁ କରିଛି ଏବଂ ସମର୍ଥନ ଜଣାଇବା ପାଇଁ ଯେଉଁ ପ୍ରତ୍ୟାହାର କରିବା ପାଇଁ ସେ ନିବେଦନ କରିଛନ୍ତି। ଆମ ପାଖରେ କିଛି କଂଗ୍ରେସ କର୍ମୀ ଅଛନ୍ତି ଯିଏକି ପ୍ରତିବାଦ କରିକି ରାସ୍ତା ଅବରୋଧ କରିଛନ୍ତି। ସିଧାସଳଖ ତାଙ୍କ ପାଖକୁ ଯିବା, ବୁଝିବା ଆଜି ଯେଉଁ ଭାରତ ବନ୍ଦ ସେ ଡାକରା ଦେଇଛନ୍ତି ତାଙ୍କର କ'ଣ ରହିଛି ଦାବି। ଆଜ୍ଞା, କ'ଣ କହିବେ, ଯେଉଁ ଭାରତ ବନ୍ଦ ଆଜି ଘସିପୁରା କଂଗ୍ରେସ ଡାକରା ଦେଇଛି, NH 20 ଅବରୋଧ କରିଛି, କ'ଣ ରହିବ?
ଆଜି ଆମର ପ୍ରିୟ ନେତା ନିରଞ୍ଜନ ପଟ୍ଟନାୟକ ନିର୍ଦ୍ଦେଶ କ୍ରମେ ଏ ଯେଉଁ ଭାରତ ବନ୍ଦ ହେଇଛି, ଦେଶରେ ଯେଉଁ କୃଷିର କଳା କୃଷିନୀତି ଯେଉଁ ବିରୋଧରେ, ଏ ଯେଉଁ ଆଉ ଏ ଯେଉଁ ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଯେଉଁ ଦର ବୃଦ୍ଧିର ୟା ବିରୋଧରେ ଆମେ ବନ୍ଦ ପାଳନ କରୁଛୁ। ଏ ବନ୍ଦ ସଫଳ କରିବା ପାଇଁ ଜନସାଧାରଣଙ୍କୁ ଅନୁରୋଧ କରୁଛୁ।
କ'ଣ କହିବେ ଆଜ୍ଞା, ଯେଉଁ ଭାରତ ବନ୍ଦକୁ ଡାକରା ଦେଇଛନ୍ତି, କୃଷକ ସଂଗଠନ ସମର୍ଥନ ଜଣାଇଛି କଂଗ୍ରେସ, ଆଜି ବି ଘସିପୁରା କଂଗ୍ରେସ ପକ୍ଷରୁ ଏଇ ଯେଉଁ ରାସ୍ତା ଅବରୋଧ କରାଯାଇଛି, ବନ୍ଦକୁ ସଫଳ କରିବା ପାଇଁ ଦାବି କରାଯାଉଛି, କ'ଣ କହିବେ?
ଆଜି ସାରା ଭାରତବର୍ଷରେ 19ଟି ରାଜନୈତିକ ଦଳ ଯେଉଁ ଭାରତ ବନ୍ଦ ପାଇଁ ଯେଉଁ ଡାକରା ଦେଇଛନ୍ତି, କଂଗ୍ରେସ ତାକୁ ପୂର୍ଣ୍ଣ ଭାବରେ ସମର୍ଥନ କରୁଛି। ଆମର ପ୍ରିୟ ନେତା ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ, ପ୍ରଦେଶ କଂଗ୍ରେସ କମିଟିର ସଭାପତି, ଏଇଟା ସାରା ଓଡ଼ିଶାରେ କିଭଳି ଏ ବନ୍ଦକୁ ସଫଳ କରାଯିବ, ଯେଉଁ କଳା କୃଷି ଆଇନ ଅଛି ତାକୁ ପ୍ରତ୍ୟାହାର ପାଇଁ ଏଥିରେ ଆମର ଦାବି ଅଛି। ଯେଉଁ ପେଟ୍ରୋଲ ଗ୍ୟାସ୍ ଦର ଅହେତୁକ ବୃଦ୍ଧି ହେଉଛି, ସାଧାରଣ ଜୀବନ ଯାପନରେ ବାଧା ସୃଷ୍ଟି କରୁଛି, ତାକୁ କିଭଳି ସରକାର ପ୍ରତ୍ୟାହାର କରିବେ ଏବଂ ଓଡ଼ିଶାରେ ଯେଉଁ ଆଇନ ଶୃଙ୍ଖଳା ଏବଂ ବିଭିନ୍ନ ସମସ୍ୟା ଯେଉଁ ରହୁଛି ଜନସାଧାରଣଙ୍କ ଉପରେ, ତାଙ୍କୁ ପ୍ରତ୍ୟାହାର କରିବା ପାଇଁ ଆମ ଦଳ ତରଫରୁ ଆଜି ସାରା ଓଡ଼ିଶାରେ ଏ କାର୍ଯ୍ୟକ୍ରମ କରାଯାଉଛି। ତାକୁ ବନ୍ଦ ସଫଳ କରିବା ପାଇଁ ସମସ୍ତ ଜନସାଧାରଣଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ ଏବଂ ଆଜି ଗୋହିରା ଛକରେ ମଧ୍ୟ ତାହା ପ୍ରତିବାଦ କରାଯାଉଛି।
ଆପଣମାନେ ଶୁଣୁଥିଲେ ଯେ କି ଯେଉଁ କୃଷି ଆଇନ ଅଛି ଏବଂ ତୈଳ ଦରର ଅହେତୁକ ବୃଦ୍ଧି ହେଉଛି, ତାର ପ୍ରତିବାଦରେ କଂଗ୍ରେସ ଦଳ ଯେଉଁ ଆଜି ଭାରତ ବନ୍ଦକୁ ସମର୍ଥନ ଜଣାଇ ଆଜି ଘସିପୁରାଠାରେ ଏ ଭାରତ ବନ୍ଦକୁ ସଫଳ କରିବା ପାଇଁ ଜାତୀୟ ରାଜପଥକୁ ଅବରୋଧ କରି ପ୍ରତିବାଦ ଜଣାଇଛି। ଆନନ୍ଦପୁରରୁ ନାରାୟଣ ସାହୁ, ଜି ମିଡ଼ିଆ।
ପୁଣି କୃଷି ଆଇନ ବିରୋଧରେ ପୁଣି ଗର୍ଜିଲେ ଚାଷୀ। ଭାରତୀୟ କୃଷକ ମୋର୍ଚ୍ଚା ପକ୍ଷରୁ ଆଜି 10 ଘଣ୍ଟିଆ ଭାରତ ବନ୍ଦ ଡାକରା ଦିଆଯାଇଛି। ତେବେ ଏହାର ପ୍ରଭାବ ଝାରସୁଗୁଡ଼ା ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳିଛି।
ତେବେ ଝାରସୁଗୁଡ଼ା ଜିଲ୍ଲାରେ ଏହି ବନ୍ଦକୁ କଂଗ୍ରେସ, ବାମଦଳ ସମେତ ବିଭିନ୍ନ ରାଜନୈତିକ ଦଳ, କୃଷକ ସଂଗଠନ, ସାମାଜିକ ସଂଗଠନ ସମର୍ଥନ ଦେଇଛନ୍ତି। ସକାଳ ୬ଟାରୁ ଅପରାହ୍ନ ୪ଟା ପର୍ଯ୍ୟନ୍ତ ବନ୍ଦ ସମୟରେ ଯେପରି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ, ସେଥିପାଇଁ ଜିଲ୍ଲାରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ଏ ବନ୍ଦ ସ୍ଥାନରୁ ଆମକୁ ଅଧିକ ସୂଚନା ଦେଇଛନ୍ତି ମୁକେଶ ପ୍ରଧାନ।
କୃଷି ବିଲ୍ର ବିରୋଧ ଏବଂ ଭାରତୀୟ କିଷାନ ମୋର୍ଚ୍ଚାର ଆହ୍ୱାନ କ୍ରମେ ଆଜି ଝାରସୁଗୁଡ଼ା ଜିଲ୍ଲାରେ ମଧ୍ୟ ଭାରତ ବନ୍ଦ ଡାକରାକୁ ସମର୍ଥନ କରାଯାଇ ଝାରସୁଗୁଡ଼ା ବନ୍ଦ କରାଯାଇଛି। ଆମ ସହିତ ଅଛନ୍ତି କିଛି ସମର୍ଥକ, ତାକୁ ପଚାରିବା କିପରି ଭାବରେ ଏଠି କରାଯାଉଛି। ଆଜ୍ଞା, ଆପଣ ଯେଉଁ ଆଜି ବନ୍ଦ କରିଛନ୍ତି, କିଏ ଆପଣଙ୍କ ସାଙ୍ଗରେ ସାମିଲ ଅଛନ୍ତି, କେଉଁ କେଉଁ ସ୍ଥାନରେ ଆପଣ ବନ୍ଦ କରିଛନ୍ତି?
ଆମେ କୃଷକମାନଙ୍କର ଆନ୍ଦୋଳନ ପାଇଁ ଭାରତବର୍ଷରେ ସମଗ୍ର ଚାଷୀ ସଂଗଠନ ଆଜି ଭାରତକୁ ବନ୍ଦ କରିଛୁ। ଆପଣମାନେ ଜାଣୁଥିବେ ଯେ ଦୀର୍ଘ 10 ମାସ ଧରିକିରି ଏ ଚାଷୀ ଆନ୍ଦୋଳନ କଳା କୃଷି ଆଇନ, 3ଟି କଳା କୃଷି ଆଇନ ବିରୁଦ୍ଧରେ ଚାଲିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ନରେନ୍ଦ୍ର ମୋଦି ପ୍ରତ୍ୟାଖ୍ୟାନ କରୁଛନ୍ତି, ଏ କଥା କେହି ସେ ଶୁଣୁନାହାନ୍ତି। ଆଜି ତୈଳ ଦର ଅହେତୁକ ବୃଦ୍ଧି ହେଇଛି ଏବଂ କଳା କୃଷି ଆଇନ ସହିତ ଶ୍ରମିକ ମାରଣ ନୀତି ମଧ୍ୟ ଶ୍ରମିକ 4ଟା କୋଡ଼୍ ପରିଣତ ହେଇଛି। ତେଣୁ ଆଜି ଆମେ ବନ୍ଦ ପାଳନ କରୁଛୁ। ସମଗ୍ର ଝାରସୁଗୁଡ଼ାର ଯେତିକି ଆମେ ଗଣସଂଗଠନ ଅଛୁ ଏବଂ ରାଜନୈତିକ ଦଳ AITC, C2, INTC, HMS, ତା ସହିତ CPI, CPIM, କଂଗ୍ରେସ ଦଳ, ଆପ୍ ଦଳ, ସମଗ୍ର ଭାରତବର୍ଷରେ ସମସ୍ତଙ୍କର ନିଷ୍ପତ୍ତି କ୍ରମେ ଆଜି ଭାରତ ବନ୍ଦ ହେଇଛି। ଝାରସୁଗୁଡ଼ାରେ ମଧ୍ୟ ଆମେ ସବୁ ଗଣସଂଗଠନ ବନ୍ଦ କରିଛୁ।
ଆଜ୍ଞା, ଝାରସୁଗୁଡ଼ା ଜିଲ୍ଲାରେ କେଉଁ କେଉଁଠି ଆପଣ ଆଜି ବନ୍ଦ କରିଛନ୍ତି?
ମୁଖ୍ୟତଃ ଆପଣଙ୍କର ପ୍ରସନ୍ନ ପଣ୍ଡା ଛକକୁ ଆମେ ଟାର୍ଗେଟ୍ କରିଛୁ, ଯେଉଁଟାକି ଭାରତବର୍ଷର ଅର୍ଥନୀତିକୁ ଅବରୋଧ କରିବା ପାଇଁ। ରେଲୱେ ଷ୍ଟେସନ ଛକରେ ଅଛନ୍ତି, ବସଷ୍ଟାଣ୍ଡ ଛକରେ ଅଛନ୍ତି। ସମ୍ପୂର୍ଣ୍ଣ ଭାବରେ ବସ୍ ପରିବହନ ଶ୍ରମିକମାନେ ବି ସମର୍ଥନ ଜଣାଇଛନ୍ତି, ବସ୍ ଚଳାଚଳ କରୁନି।
ମୁଖ୍ୟତଃ କୃଷି ଆଇନକୁ ଯେଉଁ ତିଆରି କରିଦେଇଛି, ତାକୁ ବର୍ତ୍ତମାନ ରିଟର୍ଣ୍ଣ ନେବା ଲାଗି ମୋଦି ସରକାର ଗୋଟେ ଅକାଳରେ ପଡ଼ିଯାଇଛନ୍। ତାର ମୁଖ୍ୟତଃ କାରଣ ହେଲା, ଯେତେବେଳେ ସେ ସରକାରରେ ଆସିଲେ ସେ ସମୟରେ କିଛିଟା ପୁଞ୍ଜିପତିମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆମର ସାଧାରଣ ଭାଷାରେ କହିଲେ ତାଙ୍କର ସାଙ୍ଗରେ ମାନେ ଏଗ୍ରିମେଣ୍ଟ କରିଥିଲେ ମୋଦି ସରକାର ଆଦାନୀ ଅମ୍ବାନୀ ପରି ବିରାଟ କମ୍ପାନୀମାନଙ୍କର ସାଙ୍ଗରେ ଯେ ସେ ମୁଁ ଯଦି ଦେଶରେ ପ୍ରଧାନମନ୍ତ୍ରୀ ହେବି ତୁମକୁ ଏସବୁ ଜିନିଷ ଗୁଡ଼ାକ ଦେବି। ତାର ପରିଣାମ ଆଜି ଆମେ ସମସ୍ତେ ଦେଖୁଛୁ। ପ୍ରତ୍ୟେକ ଜିନିଷକୁ ଆଦାନୀ ଅମ୍ବାନୀ ହାତରେ ଟେକି ଦେବା ଲାଗି ମସୁଦା ଚଲେଇ ସାରିଛନ୍ ଆଉ ଦେଇ ସାରିଲେନ। ତାର ପ୍ରମାଣ ସ୍ୱରୂପ ଝାରସୁଗୁଡ଼ା ଜିଲ୍ଲାରେ ବି ଆଜି ଆମେ ଆପଣମାନେ ଦେଖୁଛନ୍ତି ଆନ୍ଦୋଳନଟା।
ନିଶ୍ଚିତ ଭାବରେ ଆପଣ ଶୁଣିପାରୁଥିବେ, କୃଷି ବିଲ୍କୁ ନେଇକି ଏମିତି ଜୋରଦାର ବିରୋଧ କରାଯାଇଛି, ଯାହାକୁ କି ରୋକିବା ଗୋଟେ ପ୍ରକାର ସରକାର ପାଇଁ ଏବେ ବଡ଼ ଚ୍ୟାଲେଞ୍ଜ ହେଇଗଲାଣି। ତେବେ ବିରୋଧର ସ୍ୱର ଉଠିଛି, ତାକୁ କିପରି ଭାବରେ ନିୟନ୍ତ୍ରଣ କରିପାରିବେ, ଏହା ସରକାର ପାଇଁ ବଡ଼ ଚ୍ୟାଲେଞ୍ଜ। ଝାରସୁଗୁଡ଼ାରୁ ମୁକେଶ ପ୍ରଧାନ, ଜି ମିଡ଼ିଆ।
କେନ୍ଦ୍ର ସରକାରଙ୍କ କୃଷି ନୀତିକୁ ବିରୋଧ କରି ଆଜି ବିଭିନ୍ନ ବିରୋଧୀ ଦଳ ପକ୍ଷରୁ ଭାରତ ବନ୍ଦ ଡାକରା ଦିଆଯାଇଛି, ଯାହାର ପ୍ରଭାବ କେନ୍ଦୁଝର ଜିଲ୍ଲାର ଖଣି ଅଞ୍ଚଳରେ ସମ୍ପୂର୍ଣ୍ଣ ଭାବରେ ଅନୁଭୂତ ହେଉଛି।
ଖଣି ଅଞ୍ଚଳରେ ବଡ଼ବିଲରେ ବିଭିନ୍ନ ବାମଦଳ ପକ୍ଷରୁ ଆଜି ସକାଳୁ ପିକେଟିଂ ଆରମ୍ଭ କରାଯାଇଥିଲା, ଯାହାର ପ୍ରଭାବରେ ସମ୍ପୂର୍ଣ୍ଣ ସହରରେ ଦୋକାନ ବଜାର ବନ୍ଦ ରହିବା ସହ ଯାନବାହନ ଚଳାଚଳ ବନ୍ଦ ରହିଛି। ସରକାରୀ ବେସରକାରୀ ପ୍ରତିଷ୍ଠାନଗୁଡ଼ିକ ମଧ୍ୟ ବନ୍ଦ ରହିଥିବା ଦେଖିବାକୁ ମିଳିଛି।
କେନ୍ଦ୍ର ସରକାରଙ୍କର କୃଷି ନୀତିକୁ ବିରୋଧ କରି ଆଜି ସମଗ୍ର ଭାରତବର୍ଷରେ ସବୁ ବିରୋଧୀ ଦଳ ଗୁଡ଼ିକ ପକ୍ଷରୁ ଆଜି ଭାରତ ବନ୍ଦର ଡାକରା ଯାଇଛି ଏବଂ ଯାହାର ପ୍ରତିଫଳନ ଏବେ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲାର ଖଣିଜ ସହର ବଡ଼ବିଲ ଅଞ୍ଚଳରେ। ବଡ଼ବିଲରେ ଯାହା ଦେଖିବାକୁ ମିଳିଛି, ସକାଳୁ ବାମ ଦଳ ଗୁଡ଼ିକ ପକ୍ଷରୁ ବିଭିନ୍ନ ସ୍ଥାନରେ ପିକେଟିଂ କରାଯାଇଛି, ରାସ୍ତା ବ୍ଲକିଂ କରାଯାଇଛି, ଏପରିକି ଦୋକାନ ବଜାର ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। ତ କିଭଳି ରହିଛି ପ୍ରଭାବ, ଯେଉଁ ଭାରତ ବନ୍ଦର ପ୍ରଭାବ କିଭଳି ରହିଛି ଏବଂ ଯେଉଁ ଡାକରା ବର୍ତ୍ତମାନ ଦେଇଛନ୍ତି ବିରୋଧୀ ଦଳ, ତାକୁ ନେଇକି ସେମାନେ କେତେ ଆଶାବାଦୀ ଅଛନ୍ତି? ଆମେ ଅଛୁ ଏବେ ବଡ଼ବିଲ କୋର୍ଟ ପାଖରେ, ଯେଉଁଠି ସିପିଆଇ ପକ୍ଷରୁ ଡେମନଷ୍ଟ୍ରେସନ କରାଯାଉଛି। ତାଙ୍କୁ ପଚାରି ବୁଝିବା କ'ଣ ରହିଛି ମନୋଭାବ, କ'ଣ ରହିଛି, ସେମାନେ କେମିତି ଭାବୁଛନ୍ତି ଯେ ପ୍ରକୃତରେ କେତେ ସଫଳ ହେବ ଏବଂ ବର୍ତ୍ତମାନର ଅବସ୍ଥା କିଭଳି ରହିଛି, ବଜାର ଅବସ୍ଥା କିଭଳି, କ'ଣ କହିବେ ଆଜ୍ଞା? ଯେଉଁ ବର୍ତ୍ତମାନ ଯେମିତି ଆଜି ଭାରତ ବନ୍ଦ କରୁଛନ୍ତି, କ'ଣ ପ୍ରଭାବ କ'ଣ ରହିଛି?
ଭାରତ ବନ୍ଦର ପ୍ରଭାବରେ ଆପଣମାନେ ଦେଖିପାରୁଥିବେ, ବଡ଼ବିଲ, କଳିଙ୍ଗ, ଭଦ୍ରାସାହି ଇତ୍ୟାଦି ଅଞ୍ଚଳ ସମ୍ପୂର୍ଣ୍ଣ ଭାବରେ ବନ୍ଦ ଅଛି। ଗାଡ଼ି ମଟର ବନ୍ଦ ଅଛି, ଖଣି କାରଖାନା ବନ୍ଦ ଅଛି, ଟ୍ରାନ୍ସପୋର୍ଟିଂ ମଧ୍ୟ ବନ୍ଦ ଅଛି ଏବଂ ସ୍ୱତଃସ୍ଫୂର୍ତ୍ତ ସମର୍ଥନ ମିଳିଛି ଜନସାଧାରଣଙ୍କର ଏ ବନ୍ଦକୁ। ଆମକୁ ବିଶେଷ କିଛି କରିବାକୁ ପଡ଼ୁନାହିଁ। ଜନସାଧାରଣ ସକାଳୁ ତାଙ୍କର ବ୍ୟବସାୟିକ ଅନୁଷ୍ଠାନ ସମସ୍ତ ବନ୍ଦ କରିଛନ୍ତି, ଯାତାୟାତ ମଧ୍ୟ ବନ୍ଦ କରିଛନ୍ତି। ଦିଲ୍ଲୀଠାରେ ଚାଲିଥିବା 7 ମାସ ଧରିକି ଚାଲିଥିବା ଆନ୍ଦୋଳନକୁ ଆମେ ସମର୍ଥନ କରି ସେ କୃଷି ଆଇନକି ବାତିଲ କରିବା ପାଇଁ ଦାବି କରି ଏ ବନ୍ଦ। ଶ୍ରମିକ କୋଡ଼ ସରକାର 1936 ମସିହାରୁ ଆରମ୍ଭ ହୋଇଥିବା ଶ୍ରମ ଆଇନ, 42 ଗୋଟି ଶ୍ରମ ଆଇନକୁ ଉଚ୍ଛେଦ କରି 4 ଗୋଟି ଶ୍ରମ କୋଡ଼ରେ ପରିଣତ କରିଛନ୍ତି। ତାଦ୍ୱାରା ଲକ୍ଷ ଲକ୍ଷ ଭାରତୀୟ ଶ୍ରମିକ ରାଜରାସ୍ତାକୁ ଆସିବେ, ଗୋତି ଶ୍ରମିକରେ ପରିଣତ ହେବେ। ତାକୁ ଆମେ ବିରୋଧ କରିକିରି ତୁରନ୍ତ ସେ ଶ୍ରମିକ କୋଡ଼କୁ ପ୍ରତ୍ୟାହାର କରିବା ପାଇଁ ଦାବି କରୁଛୁ।
ଧନ୍ୟବାଦ। ଆପଣ ବର୍ତ୍ତମାନ ଶୁଣୁଥିଲେ ଯେମିତି କହୁଛନ୍ତି ଶ୍ରମିକ ନେତା, ସିପିଆଇ ନେତା ଯେମିତି କହୁଛନ୍ତି ଯେ ଭାରତର ଯେଉଁ ଆତ୍ମା ହେଉଛି କୃଷକ, ସେଇ କୃଷକମାନଙ୍କର ପେଟରେ ଲାତ ମରାଯାଉଛି। ଯେଉଁ ନୂଆ କୃଷି ନୀତି ଆସିଛି, ଯାହାଫଳରେ କର୍ପୋରେଟ୍ ସେକ୍ଟର ଗୁଡ଼ିକ ଏଠି ଇଣ୍ଟରଫେୟାର କରୁଛି, ଯାହାକୁ ନେଇକି ବର୍ତ୍ତମାନ ଦୀର୍ଘ ଦିନ ଧରି ଆନ୍ଦୋଳନ ମଧ୍ୟ ଚାଲିଛି। ସେ ଆନ୍ଦୋଳନକୁ ଆଜି ସେମାନେ ସମର୍ଥନ କରି ଏଭଳି ଭାରତ ବନ୍ଦର ଡାକରା ଦେଇଛନ୍ତି ଏବଂ ଆଗାମୀ ସମୟରେ ଯଦି କୌଣସି ସୁଫଳ ନ ମିଳେ ତେବେ ନିଶ୍ଚିତ ଭାବରେ ଆହୁରି ଅଧିକ ଆନ୍ଦୋଳନ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ଦେଖିବାକୁ ବାକି ରହିଲା କ'ଣ ରହିଛି ଆଗାମୀ ସମୟରେ, କେମିତି ବର୍ତ୍ତମାନ ସୁଦ୍ଧା ଯେମିତି ଧର୍ମଘଟ ଚାଲିଛି, ଶାନ୍ତିପୂର୍ଣ୍ଣ ଚାଲିଛି ଏବଂ ଆଶା କରାଯାଉଛି ଏହା ଶାନ୍ତିପୂର୍ଣ୍ଣ ଭାବେ ଚାଲିବ। ବଡ଼ବିଲରୁ ସୁନୀଲ ଦାସ, ଜି ମିଡ଼ିଆ।
କନ୍ଧମାଳ ଜିଲ୍ଲା ଫୁଲବାଣୀରେ ଆଜି ନବନିର୍ମାଣ କୃଷକ ସଂଗଠନ ଓ ଜିଲ୍ଲା କଂଗ୍ରେସ ପକ୍ଷରୁ ଭାରତ ବନ୍ଦକୁ ସମର୍ଥନ କରି କନ୍ଧମାଳ ଜିଲ୍ଲାକୁ ବନ୍ଦ କରିଦିଆଯାଇଛି। ସକାଳୁ ସକାଳୁ ନବନିର୍ମାଣ କୃଷକ ମୋର୍ଚ୍ଚାର ସଦସ୍ୟ ଏ ଜିଲ୍ଲା କଂଗ୍ରେସର କର୍ମକର୍ତ୍ତାମାନେ ପିକେଟିଂ କରି ବନ୍ଦ କରିଥିବା ଦେଖିବାକୁ ମିଳିଛି।
ଦୋକାନ ବଜାର, ଗାଡ଼ି ମଟର ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଥିବା ଦେଖିବାକୁ ମିଳିଛି। ନବନିର୍ମାଣ କୃଷକ ସଂଘର ଆବାହକ ଚାଣକ୍ୟ କହଁରଙ୍କ ନେତୃତ୍ୱରେ ଶତାଧିକ ପୁରୁଷ ଓ ମହିଳା ଚାଷୀ ମାଡ଼ିକୁନ୍ଦା ଛକରେ ଏକତ୍ରିତ ହୋଇ ସହର ପରିକ୍ରମା କରି କେନ୍ଦ୍ର ସରକାରଙ୍କ ଚାଷୀ ମାରଣା ତିନି କଳା ଆଇନ ବିରୁଦ୍ଧରେ ସ୍ଲୋଗାନ ଦେଇଥିଲେ।
ସେହିପରି ଯୁବ କଂଗ୍ରେସ ସଭାପତି ବସନ୍ତ ପାଢ଼ୀଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ କର୍ମୀ ଏହି ବନ୍ଦ ଡାକରାରେ ସାମିଲ ହୋଇଥିଲେ।
ସଂଯୁକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ ଭାରତ ବନ୍ଦ ଡାକରା ଦେଇଛି। ବିଭିନ୍ନ ଚାଷୀ ସଂଗଠନ ତଥା ସିପିଏମ୍ ଏବଂ କଂଗ୍ରେସଙ୍କ ସହଯୋଗରେ 40ଟି ଦଳ ମିଳିତ ଭାବେ ଏହି ବନ୍ଦକୁ ସମର୍ଥନ ଦେଇଛନ୍ତି। ସେହି କ୍ରମରେ ଆଜି କନ୍ଧମାଳ ଜିଲ୍ଲାରେ ନବନିର୍ମାଣ କୃଷକ ସଂଘ ଏବଂ କଂଗ୍ରେସର ସହାୟତାରେ ଆଜି ଜିଲ୍ଲାରେ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ଚେଷ୍ଟା ଚାଲିଛି। ସକାଳ ୬ଟାରୁ ଏହି ବନ୍ଦ ଆରମ୍ଭ ହୋଇ ଅପରାହ୍ନ ୪ଟାରେ ଶେଷ ହେବାକୁ ଯାଉଛି। ଏନେଇ ଆମେ ବର୍ତ୍ତମାନ କଥା ହେବା ନବନିର୍ମାଣ କୃଷକ ସଂଘର ଯେ ଜିଲ୍ଲା ଆବାହକ ଅଛନ୍ତି ଚାଣକ୍ୟ କର, ତାଙ୍କ ସାଙ୍ଗରେ କଥା ହେବା। କ'ଣ ରହିଛି ଆଭିମୁଖ୍ୟ ତାଙ୍କର? ଏଇ ବନ୍ଦକୁ ବାରମ୍ବାର ମାନେ ବନ୍ଦ କରୁଛନ୍ତି, କିନ୍ତୁ କେନ୍ଦ୍ର ସରକାର ମାନେ ନାଁ ନେଉନି, ବନ୍ଦର ପ୍ରଭାବ ତାଙ୍କ ସମ୍ପୂର୍ଣ୍ଣ ମନ ହୋଇ ପଡ଼ୁନି କେନ୍ଦ୍ର ସରକାର ଉପରେ। ତା ପାଇଁ ଆଜି ଆଉ ଥରେ ବନ୍ଦକୁ ସେମାନେ ଡାକରା ଦେଇଛନ୍ତି, ଆଉ ଥରେ ଆଜି ଭାରତ ବନ୍ଦ ଡାକରା ଦିଆଯାଇଛି। ସେ ନେଇ ଆମେ ପଚାରିବା କ'ଣ କହିବେ, ସେ ବନ୍ଦର କ'ଣ ରହିଛି ବା କେତେ ପ୍ରଭାବ ରହିବ ଏଇ ବନ୍ଦର? କ'ଣ କହିବେ ଆପଣ ଯେଉଁ ବନ୍ଦ କରିଛନ୍ତି, ଏଇ ବନ୍ଦ କେତେ ଦୂର ପ୍ରଭାବ ରହିବ, କେତେ ପ୍ରଭାବ ପଡ଼ିବ କେନ୍ଦ୍ର ସରକାର ଉପରେ?
ନିଶ୍ଚିତ ଭାବରେ ଆଗକୁ ପ୍ରଭାବ ପଡ଼ିବ, ଯେହେତୁ କେନ୍ଦ୍ର ସରକାର ଯେଉଁ କୃଷି ଆଉ କୃଷକ ବିରୋଧୀ କଳା ଆଇନକୁ ଯେଉଁ ଆଣିଛନ୍ତି, ତାହା ମାରଣାସ୍ତ୍ର କୃଷକମାନଙ୍କ ପାଇଁ। ନିଶ୍ଚିତ ଭାବରେ ଏହି ଭାରତ ବନ୍ଦକୁ ଆମେ କନ୍ଧମାଳ ଶାଖା ତରଫରୁ ମଧ୍ୟ, ନବନିର୍ମାଣ କୃଷକ ସଂଗଠନ ତରଫରୁ ତଥା ଆମର କଂଗ୍ରେସ ଭାଇ ଅନ୍ୟାନ୍ୟ ଦଳୀୟ ମଧ୍ୟ ସମ୍ପୂର୍ଣ୍ଣ ଭାବେ ସମର୍ଥନ କରୁଛନ୍ତି, ଆଗକୁ ମଧ୍ୟ ସମର୍ଥନ କରିବେ।
ଆପଣ ଏଇ ବାରମ୍ବାର ବନ୍ଦ ଡାକୁଛନ୍ତି, କିନ୍ତୁ ମନେ ହେଉଛି କେନ୍ଦ୍ର ସରକାର କୌଣସି ପ୍ରକାର କଥା ଉପରେ ଗୁରୁତ୍ୱ ଦେଉନାହାନ୍ତି। ଆଗକୁ ଆପଣଙ୍କର ଆଉ କ'ଣ ରହିବ? ଆଜି ବନ୍ଦ ଆଗକୁ ଆର କ'ଣ ଆପଣଙ୍କ ଯୋଜନା ରହିଛି ଯେ ଏଇ ବନ୍ଦ ଉପରେ ବାରମ୍ବାର ଆପଣ ବନ୍ଦ କରୁଛନ୍ତି, କିନ୍ତୁ କେନ୍ଦ୍ର ସରକାର ଶୁଣୁନି, ସେ ନେଇ ଆପଣ କ'ଣ କରିବେ?
କେନ୍ଦ୍ର ସରକାର ଯେଉଁ ନୀତି ଆଣିଛନ୍ତି, ସେମାନେ ଭାବୁଛନ୍ତି ଆମେ ଠିକ୍ କରୁଛୁ, କିନ୍ତୁ ଯେଉଁ ଚାଷୀମାନଙ୍କ ତରଫରୁ ସେମାନେ ଆଗକୁ ଯାଇଛନ୍ତି, ସେ ଚାଷୀମାନଙ୍କର ବର୍ତ୍ତମାନ ମାରଣାସ୍ତ୍ର ଆଣିଛନ୍ତି। ଆଗକୁ ଦରକାର ପଡ଼ିଲେ ସେ କେନ୍ଦ୍ର ସରକାର ତାଙ୍କ ଗାଦିଚ୍ୟୁତ ବି ହେବାର ସମ୍ଭାବନା ରହିଛି। ସେଇଭଳି ଆମେ ଅହରହ ତୀବ୍ରତର ଆନ୍ଦୋଳନ କରିବୁ।
ଦେଖନ୍ତୁ, ଚାଷୀ ସଂଗଠନ ଯାହା କହୁଥିଲେ, ଯଦି କେନ୍ଦ୍ର ସରକାର ଏରକମ କଥା ନ ଶୁଣନ୍ତି, ଆଗାମୀ ଯେଉଁ ନିର୍ବାଚନ ଆସିବେ ସେଥିରେ ସେ ନିର୍ବାଚନ ସେ କେନ୍ଦ୍ର ସରକାର ବିରୁଦ୍ଧରେ ପ୍ରଚାର କରିବେ, କେନ୍ଦ୍ର ସରକାର ଗାଦିଚ୍ୟୁତ କରିବା ପାଇଁ ତାଙ୍କର ରହିବ। ସେପରି ଆମେ ବର୍ତ୍ତମାନ କଥା ହେବା କଂଗ୍ରେସର ଯେଉଁ ତରଫରୁ ଯେଉଁ ବନ୍ଦ କଂଗ୍ରେସରେ ଯୁବ ସଭାପତି ଅଛନ୍ତି, ତାଙ୍କ ସାଙ୍ଗରେ ଆମେ କଥା ହେବା, ସେ କ'ଣ କହିବେ ଆଉ କ'ଣ ତାଙ୍କର ରହିଛି, ଏ ଯେଉଁ ସମର୍ଥନ କରୁଛି କେତେ ଦୂର ତାଙ୍କର ପ୍ରଭାବ ରହିବ ଯେ କେନ୍ଦ୍ର ସରକାର ଉପରେ। କ'ଣ କହିବେ ଆପଣ? କଂଗ୍ରେସ ଯେଉଁ ବର୍ତ୍ତମାନ ସହଯୋଗ କରୁଛି, ବାରମ୍ବାର କରାଯାଉଛି, ସେ ନେଇ ଆପଣ କ'ଣ କହିବେ?
ଦେଖନ୍ତୁ, ଦେଶ ସ୍ୱାଧୀନତା ଗୋଟାଏ ଦିନରେ ତ ମିଳିନଥିଲା ଆଜ୍ଞା। ସେଇଭଳି ଭାବରେ ବର୍ତ୍ତମାନ ଯେଉଁଭଳି ଭାବରେ ଗଣତନ୍ତ୍ରକୁ ହତ୍ୟା କରି କେନ୍ଦ୍ର ସରକାର ଜୋର ଜବରଦସ୍ତ ତାର ତାନାଶାହୀ ଶାସନ ଚଲେଇଛି, ତାକୁ ପ୍ରତିହତ ହେବ, କିନ୍ତୁ କିଛି ସମୟ ଲାଗିବ ଆଜ୍ଞା। ଯେଉଁଟାକି କୃଷକମାନଙ୍କର 3 ଗୋଟି କଳା କୃଷି ଆଇନ ସେ ଜବରଦସ୍ତ ଲାଗୁ କରିବାକୁ ସେମାନଙ୍କ ଉପରେ ଲାଗୁ କରିବାକୁ ଚେଷ୍ଟା କରୁଛନ୍ତି, ସେଇ ଆଇନକୁ ସେ ବାପସ ନେବେ ଏବଂ ନେବାକୁ ବାଧ୍ୟ ହେବେ। ଯେଉଁ ପର୍ଯ୍ୟନ୍ତ ସେ ନେଇନାହାନ୍ତି, କଂଗ୍ରେସ ଦଳ ସମ୍ପୂର୍ଣ୍ଣ କୃଷକମାନଙ୍କ ସହିତ ରହି ସେମାନଙ୍କୁ ସହଯୋଗ କରିବ।
ଆପଣ ଦେଖୁଥିଲେ ତ କଂଗ୍ରେସର ଯୁବ ସଭାପତି ଯେ ଅଛନ୍ତି, ସେ କହୁଥିଲେ ଯେ ଯଦି ଏଇ ଆଇନକୁ ପ୍ରତ୍ୟାହାର କରା ନଯାଏ ତାହେଲେ ଏଇ ଆନ୍ଦୋଳନ ଆଗକୁ ମଧ୍ୟ ଜାରି ରହିବ, କ୍ରମାଗତ ଭାବେ ଏ ଆନ୍ଦୋଳନ ଜାରି ରହିବ। ତେଣୁ ଆପଣ ଦେଖୁଥିଲେ ବର୍ତ୍ତମାନ ଆରମ୍ଭ ସେମାନେ କରିଛନ୍ତି ୬ଟା ବେଳେ ବନ୍ଦଟା ସବୁ ମାନେ ବସ୍ଠୁ ଆରମ୍ଭ କରି ଦୋକାନ ବଜାର ମଧ୍ୟ ବନ୍ଦ ରହିଛି। ବର୍ତ୍ତମାନ ପିକେଟିଂ ସକାଳୁ ଆରମ୍ଭ କରିବା ସହିତ ଏବେ ସେ ସହର ସହର ବୁଲିକି ବିଭିନ୍ନ ଗାଡ଼ି ମଟର ମଧ୍ୟ ବନ୍ଦ କରିବା ଯୋଜନା ରଖିଛି।
ଆଚ୍ଛା, ଆଉ ଏକ ଅନ୍ୟ ଖବରକୁ, ବେଙ୍ଗଲରେ ବିଜେପି ସାଂସଦ ଦିଲ୍ଲୀପ ଘୋଷଙ୍କ ସହ ଧସ୍ତାଧସ୍ତି ପରିସ୍ଥିତି। ଭବାନୀପୁର ଉପନିର୍ବାଚନ ପାଇଁ ପ୍ରଚାର କରିବାକୁ ଯାଉଥିବା ବେଳେ ଏହି ପରିସ୍ଥିତି ଦେଖିବାକୁ ମିଳିଛି।
ତେବେ।